ନକଲି ସିମେଣ୍ଟ କାରଖାନା ଠାବ। ଟଙ୍କପାଣି ସାଇ ମନ୍ଦିର ନିକଟରେ ସିମେଣ୍ଟ କାରଖାନା ଠାବ କରିଛି ବଡ଼ଗଡ଼ ଥାନା ପୋଲିସ। ବିପୁଳ ପରିମାଣର ନକଲି ସିମେଣ୍ଟ ବସ୍ତା ଜବତ ହୋଇଛି। ନାମୀ ଦାମୀ କମ୍ପାନୀର ଲୋଗୋ ବ୍ୟବହାର କରି ବିକ୍ରି ହେଉଥିଲା ସିମେଣ୍ଟ। କାରଖାନା ମାଲିକକୁ ଅଟକ ରଖି ତଦନ୍ତ କରୁଛି ବଡ଼ଗଡ଼ ଥାନା ପୋଲିସ। ସେପଟେ ସିମେଣ୍ଟ କାରଖାନା କେବେଠାରୁ ସେଠାରେ ଚାଲିଥିଲା, କେଉଁ ଅଞ୍ଚଳକୁ ସିମେଣ୍ଟ ଯାଉଥିଲା, ତାର ଖୋଳତାଡ଼ ଜାରି ରହିଛି। ଡୁପ୍ଲିକେଟ୍ ସିମେଣ୍ଟ କାରଖାନା ଠାବ ହୋଇଛି ଏବଂ ବର୍ତ୍ତମାନ ସେ ନେଇକି ପୋଲିସ ଅଧିକ ଖୋଳତାଡ଼ କରୁଛି। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ଡୁପ୍ଲିକେଟ୍ ସିମେଣ୍ଟ ସେଠାରେ ତିଆରି କରାଯାଉଥିଲା, କେଉଁ ଅଞ୍ଚଳକୁ ଯାଉଥିଲା ସିମେଣ୍ଟ, କେବେଠାରୁ ଏଠାରେ କାରଖାନା ଚାଲିଥିଲା, ସେ ସବୁ ନେଇକି ଅଧିକ ଖୋଳତାଡ଼ ଜାରି ରହିଛି। ସିମେଣ୍ଟ କାରଖାନାରେ ନାମୀ ଦାମୀ କମ୍ପାନୀର ଲୋଗୋ ବ୍ୟବହାର କରି ବିକ୍ରି କରାଯାଉଥିଲା ସିମେଣ୍ଟକୁ। ବଡ଼ଗଡ଼ ଥାନା ପୋଲିସ ମାଲିକଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ବିପୁଳ ପରିମାଣର ନକଲି ସିମେଣ୍ଟ ବର୍ତ୍ତମାନ ଜବତ ହୋଇଛି। ବିପୁଳ ପରିମାଣର ନକଲି ସିମେଣ୍ଟ ବସ୍ତା ନାମୀଦାମୀ କମ୍ପାନୀର ଲୋଗୋ ବ୍ୟବହାର କରି ବିକ୍ରି ହେଉଥିଲା ଏଠି। ସିମେଣ୍ଟ କାରଖାନା ମାଲିକକୁ ଅଟକ ରଖି ତଦନ୍ତ କରୁଛି ବଡ଼ଗଡ଼ ଥାନା ପୋଲିସ। ସେପଟେ ସିମେଣ୍ଟ କାରଖାନା କେବେଠାରୁ ଏଠାରେ ଚାଲିଥିଲା, କେଉଁ ଅଞ୍ଚଳକୁ ସିମେଣ୍ଟ ବିକ୍ରି କରାଯାଉଥିଲା, ସେ ସବୁ ନେଇ ଖୋଳତାଡ଼ ଜାରି ରହିଛି। ଟଙ୍କପାଣି ସାଇ ମନ୍ଦିର ନିକଟରେ ସିମେଣ୍ଟ କାରଖାନା ଠାବ କରିଛି ବଡ଼ଗଡ଼ ଥାନା ପୋଲିସ। ନକଲି ସିମେଣ୍ଟ କାରଖାନା ଏଠି ଠାବ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସିମେଣ୍ଟ କିପରି ସେଠାରେ ତିଆରି କରାଯାଉଥିଲା, ସିମେଣ୍ଟରେ କିପରି ଅପମିଶ୍ରଣ କରାଯାଉଥିଲା, ତାର ଦୃଶ୍ୟ ଆପଣ ଦେଖନ୍ତୁ। ଏକ୍ସକ୍ଲୁସିଭ ଫୁଟେଜ। କାରଖାନା ମାଲିକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନାମୀ ଦାମୀ କମ୍ପାନୀର ଲୋଗୋକୁ ବ୍ୟବହାର କରି ବିକ୍ରି କରାଯାଉଥିଲା ଏଠି ସିମେଣ୍ଟ। ଏ ସିମେଣ୍ଟ କାରଖାନା କେତେ ଦିନ ହେବ ସେଠାରେ ଚାଲୁଥିଲା, କେଉଁ ଅଞ୍ଚଳକୁ ସିମେଣ୍ଟ ଏ ଅଞ୍ଚଳରୁ ଯାଉଥିଲା, ସେ ସବୁ ନେଇ ତନାଘନା ବର୍ତ୍ତମାନ କରୁଛି ବଡ଼ଗଡ଼ ଥାନା ପୋଲିସ।
ଆମେ ସକାଳେ ଗୋଟେ କନଫିଡେନ୍ସିଆଲ ଖବର ପାଇଥିଲୁ କି ଏଠି ମା କନକ ଦୁର୍ଗା ସିମେଣ୍ଟ ଷ୍ଟୋର ଗୋଟେ ଅଛି ଏଠି, ଯାହାର ଓନର ଦୁର୍ଗାଚରଣ ସାସମଲ। ସେ କିଛି ଖରାପ ସିମେଣ୍ଟକୁ ଆଣିକି ରିସାଇକ୍ଲିଂ କରିକି ନୂଆ ପ୍ୟାକେଜିଂ କରି ବିକୁଛନ୍ତି। ତ ଏଇ ଖବର ବଳରେ ଆମେ ଆସି ଏଠି ରେଡ୍ କରିଥିଲୁ। ରେଡ୍ କଲାବେଳେ ଏସବୁ ବିଭିନ୍ନ ଜିନିଷ ପାଇଛୁ ଏଠି, ଖରାପ ବସ୍ତା ସିମେଣ୍ଟ, ଆଉ ଯେଉଁଠି ପ୍ରୋସେସିଂ ୟୁନିଟ୍ ତାଙ୍କର ସେଠି ପୁରଉଥିଲେ, ତାଙ୍କର ସିଲିଂ ମ୍ୟାଟେରିଆଲ, ପ୍ୟାକିଂ ମ୍ୟାଟେରିଆଲ ମଧ୍ୟ ପାଇଛୁ। ସେଥିରେ ଓନର୍ସକୁ ଅଟକ ରଖିଛୁ। ଓନରଙ୍କଠୁ ଜାଣିବା ପାଇଁ ପଡ଼ିଲୁ ଯେ ତାଙ୍କର ପାହାଳରେ ଗୋଟେ ଅଛି ସେଲିଂ ୟୁନିଟ୍, ସେଇଟା ମଧ୍ୟ ଜବତ ହେଇଛି। ତା ସହିତ ଲେବର 4 ଜଣଙ୍କୁ ଅଟକ ରଖିକି ଆମେ ପଚରା ପଚରା ଜାରି ରଖିଛୁ। ସିମେଣ୍ଟ ଗୁଡ଼ାକ ଗୁଣ୍ଡ କରିକି ତାକୁ ପ୍ୟାକିଂ କରି ନୂଆ ଜରିରେ ପ୍ୟାକିଂ କରି ବିକୁଥିଲେ।
ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। କେତେ ଦିନ ହେବ ସେଠାରେ ସିମେଣ୍ଟ କାରଖାନା କରାଯାଇଥିଲା ଏବଂ କେତେ ଦିନ ହେବ ସେଠାରେ ସେମାନେ ଅପମିଶ୍ରଣ କରୁଥିଲେ, କେଉଁ କେଉଁ ଅଞ୍ଚଳକୁ ସିମେଣ୍ଟ ସେମାନେ ବିକ୍ରି କରୁଥିଲେ, ସେ ସବୁ ନେଇକି ବର୍ତ୍ତମାନ ବଡ଼ଗଡ଼ ଥାନା ପୋଲିସ ଅଧିକ ତନାଘନା କରୁଛି। ବଡ଼ଗଡ଼ ପୋଲିସ ପକ୍ଷରୁ ଯେତେବେଳେ ଚଢ଼ାଉ କରାଯାଇଥିଲା, ବିପୁଳ ପରିମାଣର ନକଲି ସିମେଣ୍ଟ ବସ୍ତା ଜବତ ହୋଇଥିଲା, ଯେଉଁଥିରେ ନାମୀ ଦାମୀ କମ୍ପାନୀର ଲୋଗୋକୁ ବ୍ୟବହାର କରି ସେମାନେ ସିମେଣ୍ଟ ବିକ୍ରି କରୁଥିଲେ। କାରଖାନା ମାଲିକଙ୍କୁ ଅଟକ ରଖି ତଦନ୍ତ କରୁଛି ବଡ଼ଗଡ଼ ଥାନା ପୋଲିସ। ଟଙ୍କପାଣି ସାଇ ମନ୍ଦିର ନିକଟରେ ସିମେଣ୍ଟ କାରଖାନା ଠାବ କରିଛି ବଡ଼ଗଡ଼ ଥାନା ପୋଲିସ। ଅଧିକ ଅପଡେଟ୍ ନେବା ସହଯୋଗୀ ପ୍ରଦୀପ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ପ୍ରଦୀପ, ଟିକେ ସବିଶେଷ ଜାଣିବାକୁ ଚାହିଁବୁ, ପୋଲିସର ପ୍ରାଥମିକ ତଦନ୍ତରୁ କିଛି ସୂଚନା ମିଳିଛି କି? କେତେ ଦିନ ହେଲାଣି ଚାଲୁଥିଲା ସେଠି ସିମେଣ୍ଟ କାରଖାନା, କେଉଁ କେଉଁ ଅଞ୍ଚଳକୁ ଯାଉଥିଲା ସିମେଣ୍ଟ, କଣ ଅପଡେଟ୍ ସେ ନେଇ ମିଳିଛି?
ହଁ, ଆମେ ବର୍ତ୍ତମାନ ସାଇ ମନ୍ଦିର ରାସ୍ତା ପାଖରେ ମା କନକ ଦୁର୍ଗା ସିମେଣ୍ଟ ଷ୍ଟୋର ଅଛି। ସେଇ ଷ୍ଟୋରକୁ ବରଗଡ଼ ଥାନା ବର୍ତ୍ତମାନ ଚଢ଼ଉ କରିଛି। ଚଢ଼ଉ କରିକି ସେ ବିପୁଳ ପରିମାଣରେ ଜବତ କରିଛି ଡୁପ୍ଲିକେଟ ସିମେଣ୍ଟ ବସ୍ତା, ଖାଲି ବସ୍ତା ପ୍ଲସ୍ ବସ୍ତା ସିମେଣ୍ଟ କରିଛି। ପ୍ଲସ୍ ତାଙ୍କ ମାଲିକଙ୍କୁ ବରଂ ଗିରଫ କରିନେଇ ଅଟକ କରିଛି, ଗିରଫ କରିବ ବୋଲି ଯାହା ପୋଲିସ ସୂଚନା ଦେଇଛି। ଆ ବାଦେ ଏଇ ଯୋଉ ଜଣେ ଗିରଫ ହେଇଛନ୍ତି, ସେ ଆଗରୁ କଟକରେ 2 ବର୍ଷ ତଳେ କରିଥିଲେ, ଏଇ ସିମେଣ୍ଟ ଡୁପ୍ଲିକେଟ ସିମେଣ୍ଟ ଗୋଦାମ କରିଥିଲେ ବୋଲି ଯାହା ପୋଲିସ ସୂଚନା ଦେଇଛି। ସେତେବେଳେ ବି ଆରେଷ୍ଟ ହେଇଥିଲେ। ତାପରେ ବର୍ତ୍ତମାନ ସେ ଏଠୁ ଧରା ହେଲା ପରେ ପୁଣି ଗିରଫ ହେଇଛନ୍ତି। ତାଙ୍କ ସହିତ ଆଉ 2 ଜଣ ଲେବରକୁ ମଧ୍ୟ ଗିରଫ କରାଯାଇଛି। ତାଙ୍କର ଯୋଉ ଇନଷ୍ଟ୍ରୁମେଣ୍ଟ ସେ ୟୁଜ୍ କରୁଥିଲେ ଏଠି, ତାଙ୍କର ଜାଲି ୟୁଜ୍ କରୁଥିଲେ, ଯାହା ସବୁ ୟୁଜ୍ କରୁଥିଲେ, ସେ ଗାଡି ସହିତ ସିଏ ଜବତ କରାଯାଇଛି ଏବଂ ସିମେଣ୍ଟ ଗୋଦାମକୁ ମଧ୍ୟ ତାଲା ପକେଇ ପୋଲିସ ବର୍ତ୍ତମାନ।
ଆଚ୍ଛା, ସିମେଣ୍ଟ କାରଖାନା ମାଲିକ କଣ ସ୍ଥାନୀୟ ଲୋକ?
ନାଇଁ, ସ୍ଥାନୀୟ ଲୋକ ନୁହନ୍ତି। ଆଗରୁ ସେ କଟକରେ ଗୋଦାମ କରିଥିଲେ, 2 ବର୍ଷ ତଳେ ଗିରଫ ହେଇଥିଲେ। ଏଇ ସିମେଣ୍ଟ ଡୁପ୍ଲିକେଟ ସିମେଣ୍ଟ ତିଆରି କରୁଥିଲେ। ବର୍ତ୍ତମାନ ସେ ସାଇ ମନ୍ଦିର ପାଖରେ ବର୍ତ୍ତମାନ ଆସି ଗୋଦାମ କରିଛନ୍ତି। ଏଠି ସ୍ଥାନୀୟ ଲୋକ ନୁହନ୍ତି, ବାହାର ଲୋକ ଏଠି କରିଛନ୍ତି। ବହୁତ ଦିନ ହେଲାଣି ସେ ଏଠି ଗୋଦାମ କରି ଚଳେଇଥିଲେ।
ଆଚ୍ଛା, କେଉଁ କେଉଁ ଅଞ୍ଚଳକୁ ସେ ସିମେଣ୍ଟ ପଠାଉଥିଲେ, କେଉଁ କେଉଁ ଅଞ୍ଚଳକୁ ବିକ୍ରି କରୁଥିଲେ, ସେ ନେଇ କିଛି ତଥ୍ୟ ମିଳିଲାଣି ପୋଲିସକୁ?
ହଁ, ସେ ଏ ଏରିଆରେ ବହୁତ ଦିନ ହେଲା ଯେହେତୁ କରୁଛନ୍ତି, ଇଏ ମାନେ ଏମିତି ନୁହେଁ ଯେ ସେ ଗୋଟେ ନୂଆ ବ୍ରାଣ୍ଡ କିଛି କରିଛନ୍ତି, ମାନେ ବ୍ରାଣ୍ଡର ସବ୍ ଡିଲର ନେଇଛନ୍ତି, ଆପଣଙ୍କର ନେଇଛନ୍ତି ଅଲ୍ଟ୍ରାଟେକ୍ର ସବ୍ ଡିଲର ନେଇଛନ୍ତି, ସେ ନେଇଛନ୍ତି ଡାଲମିଆର ସବ୍ ଡିଲର ନେଇଛନ୍ତି। ସେଇ ଲୋଗୋରେ ସେ ସବ୍ ଡିଲର ସହିତ ଇଏ ଡୁପ୍ଲିକେଟ୍ ସିମେଣ୍ଟ ତାରେ ମିଶେଇକି ସେ ବେପାର କରୁଥିଲେ। ଆଉ ଇଏ ଅଞ୍ଚଳରେ ସବୁ ଜାଗାରେ ସେ ଦଉଥିଲେ। ସେ ନିଜେ ବି ଗୋଟେ ଛୋଟ ଛୋଟ ବିଲ୍ଡର ବି, ସେ ନିଜେ ବି ବିଲ୍ଡିଂ କରି ବିକୁଛନ୍ତି। ବହୁତ ବଡ ବଡ ଧରଣର ସ୍କାମ ସେ କରୁଥିଲେ, ବହୁତ ବିପୁଳ ପରିମାଣରେ ପଇସା ରୋଜଗାର କରୁଥିଲେ। ଆଉ ତାଙ୍କର ଯୋଉ ବିଲ୍ଡିଂ ସେ ପୋଲିସ ଠାବ କରିଛି, ସେ ବିଲ୍ଡିଂ ମାନେ ରାଜମହଲ ଭଳି ହେଇଛି ବୋଲି ଯାହା ପୋଲିସ କହୁଥିଲେ। ତାପରେ ସେ ପାହାଳରେ ବି ଆଉ ଗୋଟେ ତାଙ୍କର ଗୋଦାମ ଅଛି, ସେ ଗୋଦାମ ମଧ୍ୟ ପୋଲିସ ତାକୁ ଜବତ କରିଛି।
ବିଲକୁଲ, ଯଦି ପୂର୍ବରୁ କଟକରୁ ଯଦି ଏମିତି ଘଟଣା ସାମ୍ନାକୁ ଆସିଥିଲା, ଭୁବନେଶ୍ୱରରେ ପୁଣି ନକଲି ସିମେଣ୍ଟ କାରଖାନା ସେ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ପୋଲିସ ଅଟକ ରଖିଛି। ଅନ୍ୟ ତାଙ୍କର ଯେଉଁ ସବୁ ସ୍ଥାନରେ ଗୋଦାମ ଅଛି, ସେ ସବୁକୁ ବର୍ତ୍ତମାନ ପୋଲିସ ନିଜ ସ୍କାନରକୁ ନେବ ଏବଂ ଅଧିକ ତନାଘନା ମଧ୍ୟ କରିବ। ଧନ୍ୟବାଦ ପ୍ରଦୀପ, ଖବର ଉପରେ ନଜର ରଖିଥାନ୍ତୁ। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍।